ସାମ୍ନାକୁ ଆସିଲା ହ୍ୟୁମାନଙ୍କ ମ୍ୟାନେଜରଙ୍କ ବଡ଼ ପ୍ରତିକ୍ରିୟା। ହ୍ୟୁମାନଙ୍କ ମ୍ୟାନେଜର କ'ଣ ଜାଣିନଥିଲେ ରୋଗ ବିଷୟରେ ନା ଜାଣିଶୁଣି ଚୁପ୍ ରହିଥିଲେ? କାହିଁକି ଅର୍ପିତା ହ୍ୟୁମାନଙ୍କୁ ଛାଡ଼ି ଚାଲିଗଲେ, କହିଲେ ବଡ଼ କାରଣ। ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି 12 ଦିନ, ତଥାପି ଆଜି ବି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଚାଲିଛି ଅନେକ ରାଜନୀତି, ଅନେକ ଚର୍ଚ୍ଚା। ଏପରିକି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ହ୍ୟୁମାନଙ୍କ ମା ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦାୟୀ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ତାଙ୍କ ଅଭିଯୋଗ ହେଲା, ହ୍ୟୁମାନ ଅସୁସ୍ଥ ଥିବା ଜାଣି ବି ତାଙ୍କ ମ୍ୟାନେଜର ଶୋ ପାଇଁ ବାଧ୍ୟ କରୁଥିଲେ, ଯାହା ତାଙ୍କ ଜୀବନ ନେଇଗଲା। ଏହି ଅଭିଯୋଗ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ ବେହେରା। ସେ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପରେ ମୁଁ ବହୁତ ଦୁଃଖରେ ଅଛି, ମୋତେ କିଛି ଭଲ ଲାଗୁନି। ହ୍ୟୁମାନଙ୍କର ମୁଁ ମ୍ୟାନେଜର, କିନ୍ତୁ ହ୍ୟୁମାନଙ୍କ ବିନା ଇଚ୍ଛାରେ ବି କିଛି ବି ଷ୍ଟେଜ୍ ଶୋକୁ ଯାଉନଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ହ୍ୟୁମାନ ଶେଷ ଷ୍ଟେଜ୍ ଶୋ ନିଜ ଇଚ୍ଛାରେ ହିଁ ଯାଇଛନ୍ତି। ଏପରିକି ସେ ଅସୁସ୍ଥ ଥିବା ଦେଖି ତାଙ୍କୁ ଯିବାକୁ ମୁଁ ମନା କରିଥିଲି, ହେଲେ ସେ କହିଥିଲେ ମୁଁ ଗୀତ ଗାଇବି, ଆଉ ଯେଉଁଥିପାଇଁ ତାଙ୍କୁ ନିଆଯାଇଥିଲା ଷ୍ଟେଜ୍କୁ। ତେବେ ଏବେ ବି ଚାଲିଛି ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ତଦନ୍ତ। କେବେ ମିଳିବ ଦୋଷୀକୁ ଦଣ୍ଡ, ତାହା ଦେଖିବାକୁ ବାକି ରହିଲା। ସେପଟେ ଅର୍ପିତା ଚୌଧୁରୀ ମଧ୍ୟ ଏହି ଘଟଣା ପରଠାରୁ ସବୁଦିନ ପାଇଁକି ଦୂରେଇ ଯାଇଛନ୍ତି ଓଡ଼ିଶାରୁ। କେଉଁଠି ଅଛନ୍ତି ତାର ମଧ୍ୟ କୌଣସି ଖୋଜ ଖବର ମିଳୁନି। କେବଳ ଫୋନ୍ ମାଧ୍ୟମରେ ହିଁ କଥା ହେଇପାରୁଛି, କିନ୍ତୁ ସେ କେଉଁ ଜାଗାରେ ଅଛନ୍ତି, କ'ଣ କଥା, ସେ ବିଷୟରେ କିଛି ଜଣାପଡ଼ୁନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।